ଗଠନ ହେଲା ଓଡ଼ିଶା ଜଳକ୍ରୀଡ଼ା ସଂଘ। ରାଜ୍ୟର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ଜଳକ୍ରୀଡ଼ା କରାଉଥିବା ସଂସ୍ଥାମାନଙ୍କୁ ନେଇ ଓଡ଼ିଶା ଜଳକ୍ରୀଡ଼ା ସଂଘ ଗଠନ କରାଯାଇଛି। ଏହି ସଂଘରେ ଅନ୍ତର୍ଭୁକ୍ତ ସମସ୍ତ ସଂସ୍ଥାର କର୍ମଚାରୀମାନେ ପର୍ଯ୍ୟଟନ ବିଭାଗ ନିୟମ ଅଧୀନରେ ଆସୁଥିଲା ବେଳେ ସୁରକ୍ଷା ଜନିତ ସମସ୍ତ ତାଲିମ ଗ୍ରହଣ କରିଛନ୍ତି। ରାଜ୍ୟରେ ସୁରକ୍ଷିତ ଜଳକ୍ରୀଡ଼ା ପରିଚାଳନା କରିବା ଏହି ସଂଘର ଲକ୍ଷ୍ୟ ବୋଲି କଟକ ସିଲଭର ସିଟି ବୋଟ୍ କ୍ଲବ ପରିସରରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଜଳକ୍ରୀଡ଼ା ପରିଚାଳନା କରୁଥିବା ସମସ୍ତ ସଂସ୍ଥା ସ୍ଥାନୀୟ ବ୍ୟକ୍ତିମାନଙ୍କୁ ନିଯୁକ୍ତି ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା 150ରୁ ଅଧିକ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇଥିଲା ବେଳେ ପାଖାପାଖି 500 ବ୍ୟକ୍ତି ଜଳକ୍ରୀଡ଼ାରେ ଜଡ଼ିତ ଅଛନ୍ତି। ଆସନ୍ତା 3 ବର୍ଷ ମଧ୍ୟରେ ଆଉ 4000 ଲୋକଙ୍କୁ ନିଯୁକ୍ତି ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ସଂଘରେ ଅଧ୍ୟକ୍ଷ ଭାବେ ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ମନୋନୀତ କରାଯାଇଥିଲା ବେଳେ କଳେନ୍ଦୁ ଦେ ସଭାପତି, ଶେଖ ଅସୀମ ବଖାସ ଉପସଭାପତି, ସାତ୍ୟକୀ ବୋଷ ସମ୍ପାଦକ, ସୁଲଗ୍ନା ଦେ କୋଷାଧ୍ୟକ୍ଷ, ଶେଖ ଅବଦୁଲ ସଲାମ ପ୍ରମୁଖ ସଦସ୍ୟ ରହିଛନ୍ତି। ରାଜ୍ୟର ଛଅଟି ସ୍ଥାନରେ ଜଳକ୍ରୀଡ଼ା ପରିଚାଳନା କରୁଥିବା ପାଞ୍ଚଟି ସଂସ୍ଥାକୁ ପ୍ରାଥମିକ ପର୍ଯ୍ୟାୟରେ ସଂଘରେ ସାମିଲ କରାଯାଇଛି। ଆଗକୁ ଆଉ ସାତଟି ସ୍ଥାନରେ ଜଳକ୍ରୀଡ଼ା ଖୋଲାଯିବ ବୋଲି ସୂଚନା ଦିଆଯାଇଛି। ଏହି ସମ୍ମିଳନୀରେ ସମସ୍ତ କର୍ମକର୍ତ୍ତାଙ୍କ ସହ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ, ଓଡ଼ିଶା ମୋ ପରିବାରର ସଂଯୋଜକ ଡକ୍ଟର ରଞ୍ଜନ ବିଶ୍ୱାଳ ସ୍ୱତନ୍ତ୍ର ଅତିଥି ଭାବେ ଉପସ୍ଥିତ ଥିଲେ।
ସିଲଭର ସିଟି ବୋଟ୍ କ୍ଲବକୁ କେବଳ it is collective responsibility to promote. Cuttack riverine ସହର କୁହାଯାଏ, ଚାରି ପାଶରେ ପାଣି, ତିନି ପାଶରେ ପାଣି ରହିଛି ପ୍ରାଚୀନ କାଳରୁ। ଏବଂ କଟକର ଐତିହ୍ୟ ହେଉଛି ଏଇଠୁ ପାଲଟଣା ଡଙ୍ଗାରେ ଆମ ସାଧବମାନେ ଯାଉଥିଲେ ସି ଫେରର ଭାବରେ ବାଲି, ସୁମାତ୍ରା, ଜାଭା, ମାଲେସିଆ, ଶ୍ରୀଲଙ୍କା। ଏବଂ ଏଇ ଯେଉଁ କ୍ଲବ୍ ଏଇଠି ଖୋଲାଯାଉଛି ଏବଂ ଯେଉଁ ଆସୋସିଏସନ୍ ହେଇଛି ଏବଂ ସବୁ ସେଫ୍ଟି ମେଜର୍ସ ବି ମଧ୍ୟ ସେମାନେ ନେଇଛନ୍ତି। ମୁଁ ଏଇ ଗଣମାଧ୍ୟମ ଜରିଆରେ ଯେଉଁମାନେ ବି ବାଲିଯାତ୍ରା ଆସିବେ, ଏଇ ଯେଉଁ ସୁଯୋଗଟା କରାଯାଇଛି, ସେ ସୁଯୋଗକୁ ଆସିକରି ଉପଭୋଗ କରନ୍ତୁ କି ଏଇପରି ଗୋଟେ ପ୍ରଥମ ଥର ପାଇଁ ବାଲିଯାତ୍ରାରେ କ୍ୟାଲେଣ୍ଡରରେ ୱାଟର ସ୍ପୋର୍ଟସ୍ ଗୋଟେ ରହିବ, ଗୋଟେ ଆକ୍ଟିଭିଟି, ଏକ୍ସଟ୍ରା ଆକ୍ଟିଭିଟି। ଖାଲି ଦୋଳି ଆଉ ଯେଉଁ ଚକରି ପକେଇଦେଲେ ବାଲିଯାତ୍ରାର ନାହିଁ। This is the true ମାନେ ଏନ୍ଜୟମେଣ୍ଟ କଟକ ସହରର, ଯେଉଁଟାକି ପିଲାଦିନୁ ଏ ସମସ୍ତେ ନଈରେ ପହଁରିଛନ୍ତି, ଗାଧେଇଛନ୍ତି, ଚଳିଛନ୍ତି ଏବଂ ପାଣି ସହିତ ଏ ସହରର ସମସ୍ତେ ଜଡ଼ିତ। କିନ୍ତୁ ବାଲିଯାତ୍ରାକୁ କେବଳ କଟକିଆ ଆସିବେନି, ସବୁଆଡ଼ୁ ଆସୁଛନ୍ତି। ତେଣୁ ଏଇଥର ଆପଣମାନଙ୍କ ବଡ଼ ଦାୟିତ୍ୱ ରହିବ କି ଏଇ ଫେସିଲିଟି ଯେଉଁଟା କଲେକ୍ଟର ଏତେ ଏନକରେଜିଂ ୱାର୍ଡ଼ରେ କହିଲା, "I go all out to help." ତେଣୁ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ କି ଏଇଠୁ ଆମେ ଫେରି ହେଇକି ଯିବୁ ବାଲିଯାତ୍ରା ଦେଖିବା ପାଇଁ। ତେଣୁ ଭାବୁଛି ସେ ଯେଉଁ ପିଲାମାନେ ଯେଉଁ ଉତ୍ସାହ ସହିତ ଏଇଟାକୁ ତିଆରି କରିଛନ୍ତି, ଆସୋସିଏସନ୍ କରିଛନ୍ତି, ତାଙ୍କୁ ଏନକରେଜ କରିବା ଆମ ସମସ୍ତଙ୍କ ଦାୟିତ୍ୱ ଏବଂ ଗଣମାଧ୍ୟମର ବେଶ ବଡ଼ ଦାୟିତ୍ୱ।
ଏଥର ବାଲିଯାତ୍ରା ନିଶ୍ଚିତ ଜମିବ। ଆଉ ଏ ବାଲିଯାତ୍ରାକୁ ଇଏ ଟିକେ କେତେ କଲରଫୁଲ।
ଆଜିର ଯେଉଁ ୱାଟର ସ୍ପୋର୍ଟସ୍ ଆସୋସିଏସନ୍ ଏଠି ତାଙ୍କର ପ୍ରୋଗ୍ରାମ କରିଥିଲେ, ସିଲଭର ସିଟି ବୋଟିଂ କମ୍ପ୍ଲେକ୍ସ ଆନୁକୂଲ୍ୟରେ ଏଇଟା ଆମେ ଅର୍ଗାନାଇଜ୍ କରିଥିଲେ। ଏତେ ଏତେ ସୁନ୍ଦର ଜାଗା ଆମର ମହାନଦୀର ଉପକଣ୍ଠରେ କଟକର ନିକଟରେ ରହିଛି, ଯାହାକୁ ଆମେ ଏଥର ଶୋକେସ୍ କରିବୁ ବାଲିଯାତ୍ରାରେ। ୱାଟର ସ୍ପୋର୍ଟସ୍ ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ରହିବ ବାଲିଯାତ୍ରାର ଏଥର। ଏବଂ ମୋତେ ଆସୋସିଏସନର ସବୁ ମେମ୍ବର୍ସ ମାନେ, ୱାଟର ସ୍ପୋର୍ଟସର ଆସୋସିଏସନର ମେମ୍ବର୍ସ ମାନେ ମୋତେ ଅବଗତ କରେଇଛନ୍ତି, ଏଥର ବହୁତ ସୁନ୍ଦର ଭାବରେ କରିବେ ଏବଂ ବାଲିଯାତ୍ରାକୁ ଯେଉଁ ଲକ୍ଷ ଲକ୍ଷ ଲୋକ ଆସନ୍ତି, ସେମାନେ ଗୋଟେ ନୂତନ ଆଉ ନିଆରା ଏକ୍ସପିରିଏନ୍ସ ଏଥର ପାଇବେ। ଏବଂ ତାଦ୍ୱାରା କେବଳ ବାଲିଯାତ୍ରା ସମୟରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ଆମର ୱାଟର ସ୍ପୋର୍ଟସର ଯେଉଁ ପର୍ଯ୍ୟାପ୍ତ ସୁବିଧା ରହିଛି, ମହାନଦୀକି ଏଥର ଆମେ ମହାନଦୀକି ବି ଶୋକେସ୍ କରିବା ପାଇଁ ଯାଉଛୁ ଯେ ମହାନଦୀ କେତେ ସୁନ୍ଦର ଏବଂ କଟକ ପାଇଁ ତାର କେତେ ସୌନ୍ଦର୍ଯ୍ୟର ଆବଶ୍ୟକତା, ସୌନ୍ଦର୍ଯ୍ୟକୁ କେତେ ବଢ଼ାଉଛି, ସେ ମଧ୍ୟ ଲୋକମାନେ ଜାଣିପାରିବେ। ସେଥିପାଇଁ ମୁଁ ବହୁତ ଆଗ୍ରହ କରିବି ଆମର ଆସୋସିଏସନର ମେମ୍ବର୍ସମାନଙ୍କୁ, ବାଲିଯାତ୍ରାକୁ ଆହୁରି ସରସ ସୁନ୍ଦର ସେମାନେ
ଦେଖନ୍ତୁ, ବାଲିଯାତ୍ରାଟା କଟକର ବହୁତ ବଡ଼ ଇଭେଣ୍ଟ।
ଆମେ ଏଇଟା ନେଇକି ଆମର ଆସୋସିଏସନରେ ବି କଥା ହେଇଛୁ। ଆମର ଆସୋସିଏସନର ଯେଉଁମାନେ ମେମ୍ବରମାନେ ଅଛନ୍ତି, ତାଙ୍କର ଯେଉଁ ଇକ୍ୱିପମେଣ୍ଟ, ସେମାନେ ଯେଉଁ ହାଇ ଏଣ୍ଡ ଇକ୍ୱିପମେଣ୍ଟ ଗୁଡ଼ା ଅଛି, ଯେତେ ଭଲ ଭଲ ଇକ୍ୱିପମେଣ୍ଟ, ସେଇ ସବୁ ଇକ୍ୱିପମେଣ୍ଟ ପ୍ଲସ୍ ତାଙ୍କର ଏକ୍ସପର୍ଟାଇଜ୍ ଆଣିବା ଆମେ ବାଲିଯାତ୍ରାରେ ଆଉ ଲୋକମାନଙ୍କୁ ଏଇଟା ଫିଲ୍ କରାଇବା। ମୁଁ ଆଗରୁ ବି କହୁଥିଲି କି ଲୋକମାନେ ଜାଣନ୍ତୁ କି ନାଇଁ, ଆମ ଓଡ଼ିଶାରେ ବି ଏମିତି ଇକ୍ୱିପମେଣ୍ଟ ଅଛି, ଏମିତି ଜିନିଷ ଅଛି, ଯେଉଁ ଜିନିଷଟାକୁ ଏନ୍ଜୟ କରିବା ପାଇଁ ଲୋକ ବାହାରେ ଯାଆନ୍ତି, ଲାଇକ୍ ଗୋଆ ଯାଆନ୍ତି, କେରଳ ଯାଆନ୍ତି। ସେଇ ଫିଲ୍ଟା ଆମେ ଏଥର ଆମ ବାଲିଯାତ୍ରାରେ ଦେବା। ବୋଟ୍ର ଆଉ ଯାହା ଯାହା ଇକ୍ୱିପମେଣ୍ଟ ସବୁ ଇନ୍ସୁର୍ଡ ଥାଏ ଆମର ଟୋଟାଲି। ତା ସାଙ୍ଗରେ ଆମେ ଗୋଟେ ଜିପିଏ କରୁ। ଜିପିଏ ହେଲା ଗ୍ରୁପ୍ ଇନ୍ସୁରାନ୍ସ। ଆମର ଜେନେରାଲି ଯେମିତି ୟାଙ୍କର ସାଇଟ୍ର କୋଟିଏ ଟଙ୍କାର ଇନ୍ସୁରାନ୍ସ ଅଛି, ମୋ ସାଇଟ୍ରେ 50 କୋଟି, ଏମିତି ଟାଇପ୍ର ଆମର ଅଛି। ସେମିତି ଆମେ ଗୋଟେ ଜିପିଏ ରଖିବା। ଜିପିଏ ଇନ୍ the sense ଆମେ 50 ଜଣଙ୍କୁ ଇନ୍ସୁର କରିବା। ମିନିମମ୍ ଯେଉଁଟା ଗାଇଡ଼ଲାଇନ୍ରେ ଅଛି 5 ଲକ୍ଷ, ଆମେ 10 ଲକ୍ଷର ଇନ୍ସୁରାନ୍ସ କରିବା। ତ 50 ଜଣଙ୍କର ଯଦି କିଛି ହେଲା ବି, ତ 50 ଜଣଙ୍କର ହେବନି, ଆଟଲିଷ୍ଟ ଜଣେ ଦୁଇ ଜଣଙ୍କର ହେବନି କିଛି ଜିନିଷ, but still to keep in safe side will insure 10 lakh rupees. ଯେଉଁମାନେ ଟୁରିଷ୍ଟ ଆସିବେ, 10 ଲକ୍ଷ ଇନ୍ସୁର୍ଡ ରହିବ ତାଙ୍କ ପାଇଁ।